ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆଜିର ଟପିକ୍ର ଆମେ ଯେଉଁ ଶ୍ରେଣୀ ସପ୍ତମର ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଲାଣି, ତ ସେଥିପାଇଁ ଓଡ଼ିଆ ସାହିତ୍ୟର ଆମେ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ସବଜେକ୍ଟିଭ ପାର୍ଟର ନେଇକି ଆସିଛି। ଠିକ୍ ଅଛି? ତ ତୁମେମାନେ ଜଲ୍ଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିଲେ ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଫ୍ୟାମିଲି ମେମ୍ବରରେ ଯୋଡ଼ି ଯାଆନ୍ତୁ। ଆମ ଫ୍ୟାମିଲି ମେମ୍ବରରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ଯୋଡ଼ି ସାରିଲେଣି। ତ ସେଇମାନଙ୍କ ପରି ତୁମେ ବି ଆମ ରାଜ ଏଜୁକେସନ୍ କ୍ଲବ୍କୁ ସପୋର୍ଟ ଦେଖେଇକି ଯଦି ଏଟାକୁ 10K subscriber କରିଦିଅ। ଠିକ୍ ଅଛି? ଦେଖିବା ଓଡ଼ିଶା ପିଲାମାନେ କେତେ କ'ଣ କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପ୍ରଥମେ ଆମେ ସରଳାର୍ଥ ଦେଖିବା ପ୍ରଥମ ପାଠର। ଠିକ୍ ଅଛି? କଳା ମାଣିକରେ ତୋଳି ମୁଁ ଧଇଲେ ଗୋଳି ହେଉ ହେଇ ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବି ମୁହିଁ। ତ ଆସନ୍ତୁ ଉତ୍ତର ମଧ୍ୟ ଦେଖିନେବା। ତ ପ୍ରଥମେ ଲେଖିବ ପିଲାମାନେ ତୁମେ ତୋଳି ଡଟ୍ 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 ମୁହିଁ। ତାପରେ ତାର ବର୍ଣ୍ଣନା କରିବ ପିଲାମାନେ। ଦେଖ, ଏଇଟା ଏମିତି, ଏଇଟା ଗୋଟେ ଟ୍ରିକ୍ ରହେ ପିଲାମାନେ। ପ୍ରଥମେ ପଦ୍ୟର ବର୍ଣ୍ଣନା କରିବ, ତାପରେ ତୁମେ କବିଙ୍କର ମଧ୍ୟ ବର୍ଣ୍ଣନା କରିବ, ତାପରେ ତୁମେ କବିତାର ବର୍ଣ୍ଣନା କରିବ। ହେଲା ତ ସେଇଟା ତୁମ ସରଳାର୍ଥ। ତୁମକୁ କେମିତି ତୁମେ କରିପାରିବ, ମୁଁ ସେଥିପାଇଁ ସରଳାର୍ଥ ତୁମେ ସେପାରେଟ୍ ଭିଡ଼ିଓ ନେଇକି ଆସି ପିଲାମାନେ, ତୁମେମାନେ ସରଳାର୍ଥ କେମିତି ଲେଖିପାରିବ ଅତି ସହଜରେ। ଠିକ୍ ଅଛି? ଦେଖ ପିଲାମାନେ, ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ମୂଲ୍ୟକାବ୍ୟ ବିଦଗ୍ଧ ଚିନ୍ତାମଣିର ଅଂଶ ବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଦେଖ ପିଲାମାନେ, ଏଇଟା ତୁମ ରହିଲା କବିତାର କିଛି ଅଂଶର ବର୍ଣ୍ଣନା। ଠିକ୍ ଅଛି? ତାପରେ ଅଛି କବିର ବର୍ଣ୍ଣନା। ଉକ୍ତ ପ୍ରସଙ୍ଗରେ କବି ବାଲକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏଠାରେ କହିଛି କବି କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି ବୋଲି ଏଠାରେ ଲେଖାଯାଇଛି। ତାପରେ ଦେଖ, ତାପରେ କବିତାର ବର୍ଣ୍ଣନା କରିବା। ବାଲକ ଶ୍ରୀକୃଷ୍ଣ ଗୋଚରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଲା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଲି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ତାପରେ ଲେଖ ପିଲାମାନେ ତୁମେ, ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହୋଇପାରିଛି। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଏବେ ଦେଖ ଖ ନମ୍ବର, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟେ ଲାଗି ହୁଏ ତ ମୃଦୁପାଦ ଚିନ୍ତା। ଠିକ୍ ସେହିପରି ଲେଖିବ। ଦେଖ, ଉତ୍ତରକୁ ମୁଁ ପଢ଼ି ଦେଉଛି। ନେଲୁ ଡଟ୍ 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 ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶ ବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନିତ। ଠିକ୍ ଅଛି? ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ତାପରେ ଏଇଟା ଲେଖିବ, ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କ ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟ କିରଣରେ ତାଙ୍କ ଦେହରୁ ଝାଳ ବୋହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ ହୋଇଛନ୍ତି। ଏହିପରି ନାନା ଭାବନାର ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାପରେ ଲେଖିଦେବା, ପ୍ରସଙ୍ଗଟି ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। ଠିକ୍ ଅଛି? ତ ସରଳାର୍ଥ ସରିଲା। ଏଇ ଦୁଇଟି, ଏ ତିନି, ହଁ, ଦୁଇଟି ତୁମେ ଦେଖିନେବ। ଏଇଟା ସିଲେକ୍ଟେଡ଼ ସରଳାର୍ଥ। ଠିକ୍ ଅଛି? ନିଶ୍ଚୟ ଦେଖିବ ପିଲାମାନେ, ଏମିତି ଲେଖିବ। ମୁଁ ତୁମ ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି କେମିତି ତୁମେ ଲେଖିପାରିବ ସରଳାର୍ଥ।
ଏବେ ଦେଖ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ଶ୍ରୀକୃଷ୍ଣଙ୍କୁ କଳା ମାଣିକ କାହିଁକି କୁହାଯାଇଛି? ଦେଖ ପିଲାମାନେ, ଏଇଟା ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୋଟିଏ ରହିଛି, 4 ନମ୍ବରଟି। ତୁମେ ନିଶ୍ଚୟ ଦେଖିନିଅ, ତାକୁ ନୋଟ୍ ମଧ୍ୟ କରିନିଅ ତୁମ ଖାତାରେ। ଉତ୍ତର ଦେଖିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି ପିଲାମାନେ, ତୁମ ପାଇଁ ଆମ ଚ୍ୟାନେଲରେ ଗୋଟିଏ ଦୁଇଟି ଭିଡ଼ିଓ ତିଆରି ହେଇଛି, ଅପଲୋଡ଼ ହୋଇସାରିଛି ପିଲାମାନେ, ଯେଉଁଟା ରହିଛି 7 day hard day challenge for student ଓ ଅନ୍ୟଟି ରହିଛି ତୁମେ କେମିତି ପାଠକୁ ଅତି ସହଜରେ ମନେ ରଖିପାରିବ। ତୁମେ ନିଶ୍ଚୟ ଦେଖିନେବ ଭିଡ଼ିଓ, ସେ ଭିଡ଼ିଓକୁ ତୁମ ପରୀକ୍ଷାରେ ମଧ୍ୟ କାମ ଆସିପାରେ ପିଲାମାନେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତରକୁ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି। ମାଣିକ ଏକ ଦୁର୍ଲଭ ରତ୍ନ ଓ ତାର ସୌନ୍ଦର୍ଯ୍ୟ ଯୋଗୁଁ ସେ ସମସ୍ତଙ୍କର ଅତି ଆଦରଣୀୟ ଅଟେ। ଶ୍ରୀକୃଷ୍ଣ ମାଣିକ ସଦୃଶ ମାତା ଯଶୋଦାଙ୍କର ଅତି ପ୍ରିୟ। ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣ ଦେଖିବାକୁ କଳା। ତେଣୁ ସେ ମାଣିକ ପରି ଅତି ମୂଲ୍ୟବାନ ଓ ସୁନ୍ଦର ହୋଇଥିବାରୁ ଯଶୋଦା ଆଦରରେ ତାଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି। ଠିକ୍ ଅଛି, ତାପରେ 5 ନମ୍ବର ଦେଖ, ପୁଅର କେଉଁ କଥା ମନେ ପକାଇ ଯଶୋଦା ଭାଲି ହୋଇଛନ୍ତି? ତ ଉତ୍ତର ହେବ ପିଲାମାନେ, ବାଲକ ଶ୍ରୀକୃଷ୍ଣ ବଣକୁ ଯାଇଛନ୍ତି, ତାଙ୍କର ଫେରିବାରେ ହୋଇଛି ଅହେତୁକ ବିଳମ୍ବ। ଜନନୀ ଯଶୋଦା ତାଙ୍କର ଅଲି ଝଲି ସବୁ ମନେ ପକାଇ ବ୍ୟସ୍ତ ହୋଇ ଉଠିଛନ୍ତି। ଅନ୍ଧାରକୁ କୃଷ୍ଣ ବଡ଼ ଭୟ କରନ୍ତି। ଅନ୍ଧାର ହେବା ପର୍ଯ୍ୟନ୍ତ ସେ କାହିଁକି ସେ ବଣରେ ରହିଲେ ତାହା ଜନନୀ ଯଶୋଦା ବୁଝିପାରିନାହାନ୍ତି। କୃଷ୍ଣଙ୍କର ସବୁ ଅଲି ଝଲି ଗୋଟି ଗୋଟି ହୋଇ ତାଙ୍କର ମନ ଅଙ୍ଗନାରେ ନାଚି ଉଠିଛି। ଗୋଟିକା ଅଧା ମସର କିଛି ହେଲେ ତାଙ୍କ ପାଟିକି ରୁଚେ ନାହିଁ। ସେ ନାଚି ନାଚି ଲହୁଣୀ ଟିକିଏ ଲାଞ୍ଚ ମାଗୁଥାନ୍ତି। ତାଙ୍କୁ ଯେତେ ସେବା ଯତ୍ନ କରି ପାନରେ ପାଣି ଛିଞ୍ଚି ତାଙ୍କୁ ବଢ଼ାଇବାର ଯତ୍ନ କଲେ ମଧ୍ୟ ସେ ଦୁର୍ବଳ ହୋଇପଡ଼ୁଥିଲେ। ଜନନୀ ଯଶୋଦା କୃଷ୍ଣଙ୍କର ବଣରୁ ଫେରିବାରେ ବିଳମ୍ବ ହେବାରୁ ଏହିପରି ଭାଲି ହୋଇଛନ୍ତି। ଠିକ୍ ଅଛି, ତ 6 ନମ୍ବର ବା ଆଉ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, ତ ତାକୁ ଦେଖିବା ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓକୁ ଲାଇକ୍ ମଧ୍ୟ କର, ସେୟାର ମଧ୍ୟ କର। ଠିକ୍ ଅଛି, ଦେଖିବା ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ କେତେ ସବସ୍କ୍ରାଇବ୍ କରିପାରୁଛ ତୁମେ।